ଏନଟରପ୍ରିନରସିପ ଡେଭଲପମେଣ୍ଟ କର୍ମଶାଳା। ପୁରୀ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆନୁକୂଲ୍ୟରେ ଏକ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଳ୍ପୋଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଓଡ଼ିଶା ଭୁବନେଶ୍ୱର ଏବଂ SIYBILORର ମିଳିତ ଉଦ୍ୟମରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଉଦ୍ୟମିତା ଆକାଂକ୍ଷା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା କର୍ମନିଯୁକ୍ତି ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ଶିଳ୍ପକେନ୍ଦ୍ରର ପରିଚାଳକ ଶ୍ରୀ ଅମୂଲ୍ୟ ରତ୍ନ ପଣ୍ଡା, ପୁରୀ ସରକାରୀ ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଅରବିନ୍ଦ ଘୋଷ କର୍ମଶାଳାର ଉଦ୍ଘାଟନ କରିଥିଲେ। ଇଞ୍ଜିନିୟର ଶ୍ରୀ ଘୋଷ ନିଜ ବକ୍ତବ୍ୟରେ ଆଇଟିଆଇ ଶିକ୍ଷା ପରବର୍ତ୍ତୀ ଉଦ୍ୟୋଗିତା ସୁଯୋଗ ଉପରେ ଆଲୋକପାତ କରି ଛାତ୍ରଛାତ୍ରୀ ନିଜକୁ କିପରି ଜଣେ ଜଣେ ଉଦ୍ୟମୀ ହେଇପାରିବେ, ସେ ନିମନ୍ତେ ଉତ୍ସାହିତ କରିଥିଲେ। ଉକ୍ତ ଉଦ୍ୟମିତା ବିକାଶ କାର୍ଯ୍ୟକ୍ରମରେ ଉଦ୍ୟମିତା ଏବଂ ଉଦ୍ୟମିକତାର ସୃଷ୍ଟି ସମ୍ବନ୍ଧିତ ବିଭିନ୍ନ ଆଲୋଚନାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଶିଳ୍ପୋଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଓଡ଼ିଶା ଭୁବନେଶ୍ୱରର ମୁଖ୍ୟ ପ୍ରାବେଦନୀ ଅଧିକାରୀ ଶ୍ରୀ ଅମର ମହାପାତ୍ର ବିଭିନ୍ନ ଉଦାହରଣ ମାଧ୍ୟମରେ ନୂତନ କଳ୍ପନାରୁ ବାସ୍ତବତା ଓ ଉଦ୍ୟମିତାରୁ ସମୁଦାୟରେ ପ୍ରଗତି ସମ୍ବନ୍ଧୀୟ ବିଶଦ ଆଲୋଚନା କରିଥିଲେ। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।